ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଚିଲିକା ଓ ହୀରାକୁଦରେ ସି ପ୍ଲେନ୍ ଚଳାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ କେନ୍ଦ୍ରଠାରୁ ମଞ୍ଜୁରୀ ଲୋଡ଼ିଛନ୍ତି ଓଡ଼ିଶା ସରକାର। ସେହିପରି ଶସ୍ତାରେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ରାଜ୍ୟ ସରକାର ହେଲି ଟ୍ୟାକ୍ସି ଯୋଜନା ଆରମ୍ଭ କରିବେ। ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଚିଲିକା, ତାରାତାରିଣୀ ଓ ଗୋପାଳପୁର ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳକୁ ଅଳ୍ପ ଭଡ଼ାରେ ହେଲିକପ୍ଟର ଉଡ଼ାଣ ଭରିପାରିବେ ପର୍ଯ୍ୟଟକ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଓଡ଼ିଶା ଏଭଳି ପ୍ରସ୍ତାବ ରଖିବା ପରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆଉ ପାଦେ ଆଗକୁ ବଢ଼ିବା ନେଇ ଆଶା ସଞ୍ଚାର ହୋଇଛି। କିନ୍ତୁ ପରିବେଶବିତ୍ ଏହାକୁ ଏବେଠୁ ବିରୋଧ କରିବା ଆରମ୍ଭ କଲେଣି।
କୋଟିଏ କୋଟିଏ ସେଠି ପକ୍ଷୀ ଆସୁଛନ୍ତି। ସେ ପ୍ଲେନ୍ରେ ତ ଲାଗିକି ସେ ପ୍ଲେନ୍ ବୁଡ଼ିଯିବ କି ସେ ପକ୍ଷୀ ମରିଯିବେ, ସେ ସାଉଣ୍ଡରେ ପକ୍ଷୀ ପଳେଇବେ, ସେ ଚିଲିକାକୁ ଆସିବେନି। ସେମାନେ ବହୁତ ସେନ୍ସିଟିଭ୍, ସେଇଠି ତାଙ୍କର ଅଣ୍ଡା ଦେଇକି ଛୁଆ କରିବା ପାଇଁ ଆସନ୍ତି ଆଜ୍ଞା। ତାକୁ ଆମକୁ ଯେତିକି ପ୍ରିଷ୍ଟିନ୍ ଆଟମସ୍ଫିୟର ଦରକାର। ଅଯଥା ନ ବୁଝି ନ ଜାଣି ଖାଲି ଷ୍ଟେଟମେଣ୍ଟ ଦେବା ଆଜ୍ଞା। ଏଇଠୁ ଆମେ ବୈଷ୍ଣୋଦେବୀରେ ହେଉଛି କାହିଁକି ଲୋକ ଚଢ଼ି ପାରୁନାହାନ୍ତି, ଅମରନାଥରେ ହେଉଛି ଲୋକ ଚାଲିକି ଯାଇପାରୁନାହାନ୍ତି। ଆପଣ ଜବରଦସ୍ତି ବୁଝିଲେ ଷ୍ଟେଟ୍ର ପଇସା ନଷ୍ଟ କରିବେ, ସେଇଟା ହେବ 3, 4, 6 ମାସରେ ବନ୍ଦ ହେଇଯିବ ଆଜ୍ଞା।
ଚାପରେ ଅଛି ଚିଲିକା ହ୍ରଦ, ପ୍ରଭାବିତ ହେବ ଜୈବ ବିବିଧତା। ସି ପ୍ଲେନ୍ ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ପରିବେଶ ଓ ଜୈବ ବିବିଧତା ନଷ୍ଟ ହେବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଚିଲିକାର ନଳବଣ ଇକୋ ସେନ୍ସିଟିଭ୍ ଜୋନ୍, ତେଣୁ ସି ପ୍ଲେନ୍ ଉଡ଼ିଲେ ଶବ୍ଦ ଓ ଜଳ ପ୍ରଦୂଷଣ ବଢ଼ିବ। ଚିଲିକାରେ ଏବେ ବିଭିନ୍ନ ପ୍ରଦୂଷଣ ହେଉଛି, ଜଳଜୀବ ସହିତ ବିଦେଶାଗତ ପକ୍ଷୀଙ୍କ ଉପରେ ପ୍ରଭାବ ପଡ଼ିବ। ଚିଲିକା ଏବେ ବହୁ ଚାପରେ ଅଛି, ତେଣୁ ଚିଲିକାକୁ ଆଉ ଚାପ ଦିଆ ନଯାଉ ବୋଲି ବିଶେଷଜ୍ଞ କହିଛନ୍ତି। ଏହାର ପ୍ରତିବାଦ କରିବାକୁ ବି ପରିବେଶବିତ୍ ସଜବାଜ ହେଲେଣି।
ବର୍ତ୍ତମାନ ଚିଲିକା ହ୍ରଦ ବିଭିନ୍ନ ଭାବରେ ମାନବୀୟ ଚାପଗ୍ରସ୍ତ ହେଇ ଚାଲିଛି, ଯେଉଁଥିପାଇଁ କି ପ୍ରାକୃତିକ ଜଳୀୟ ପରିସଂସ୍ଥା ଉପରେ ଅଧିକରୁ ଅଧିକ ଚାପ ସୃଷ୍ଟି ହେଉଛି। ଯେତେ ଜଳୀୟ ଜୀବଜନ୍ତୁ, ମାଛ ଇତ୍ୟାଦି, ସେମାନେ ଅଧିକ ଚାପଗ୍ରସ୍ତ ହେଉଛନ୍ତି ଏବଂ ମାଛମାନଙ୍କର ସଂଖ୍ୟା ହ୍ରାସ ପାଉଛି।
ଏସିଆର ସର୍ବବୃହତ ହ୍ରଦରେ ସି ପ୍ଲେନ୍ ଚାଲିଲେ ଚିଲିକା ତାର ନିଜସ୍ୱ ହରାଇ ବସିବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ କଲେଣି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।